ସନ୍ଧ୍ୟାବେଳର ଗୋଟେ କପ୍ ଚାରେ ଏମିତି ଯଦି ସ୍ନାକ୍ସ ଆଇଟମ୍ ହେଇଯାଏ, ଚା ପିଇବାର ମଜା ତ ପୁରା ଅଲଗା ପ୍ରକାର। ଚାଲନ୍ତୁ, ଆଜି ଆମେ ବନେଇବା ଏମିତି ଗୋଟେ ସ୍ନାକ୍ସ, ଯାହାକି ଆପଣଙ୍କୁ ବା ଛୋଟ ଛୋଟ ପିଲାମାନଙ୍କୁ ବହୁତ ହି ଭଲ ଲାଗିବ। ଚା କପ୍ରେ ହଉ, ପିଲାମାନଙ୍କର ଛୋଟ ଛୋଟ ଭୋକରେ ହଉ, ଏ ବହୁତ ହି କାମରେ ଆସିଯିବ। ୟାକୁ ବନେଇକି ମାସ ସାରା ଆପଣ ଷ୍ଟୋର୍ କରିକି ରଖିପାରିବେ। ଆଜି ଆମେ ବନେଇବା ଭିତରୁ ପୁରା ଫ୍ଲଫି, ବାହାରୁ ପୁରା କ୍ରିସ୍ପି, ଖାଇବା ପାଇଁ ମଜା ଆସିଯିବ। ଏବେ ଆମେ ଷ୍ଟାର୍ଟ କରିନେବା। ଏଇଠି ଗୋଟେ ଜାଗାଟେ ନେଇଯିବା। ଏ ଜାଗାରେ ଆମେ 250 ଗ୍ରାମର ମଇଦା ନେଇଯିବା। ଆପଣ ଚାହିଁଲେ ଏଇଠି ଅଟାରେ ମଧ୍ୟ କରିପାରିବେ। ଏଇଠି ମୁଁ ମଇଦା ନେଉଛି ଗୋଟେ କପ୍। ଚାଲନ୍ତୁ, ମେଜର୍ କରିକି ନେଇଯିବା। ଏଇଟା ହାଫ୍ କପ୍ ଅଛି, ସେଥିପାଇଁ ମୁଁ 2 କପ୍ ନେଉଛି। ତା ସହିତ ଏଇଠି ଆମେ ଜୁଆଣି ଦେଇଦେବା, ଯାହାଫଳରେ ଆମେ ମଇଦା ନେଉଛନ୍ତି ତ ଟେଷ୍ଟ ଭଲ ଆସିବ, ତା ସହିତ ଡାଇଜେସନ୍ କରିବା ପାଇଁ ବି ସାହାଯ୍ୟ କରିବ। ଜୁଆଣି ଯେତେବେଳେ ଆଡ଼୍ କରିବେ, ଏମିତି ହାତରେ ଟିକେ ରବ୍ କରିନେବେ, ଯାହାଫଳରେ ତା'ର ଫ୍ଲେଭର୍ ଭଲ ଆସିବ। ଏବେ ଆମେ ଜୁଆଣି ଆଡ଼୍ କରିଛନ୍ତି, ତା ସହିତ ଟେଷ୍ଟ ହିସାବରେ ଲୁଣ ମଧ୍ୟ ଆଡ଼୍ କରିନେବା। ଯେହେତୁ ଆମେ ନମକିନ୍ ବନାଉଛନ୍ତି, ତ ଲୁଣ ନିହାତି ଆଡ଼୍ କରନ୍ତୁ। ତ ଏଇଠି ଏବେ ଆମେ ତେଲ ଦେଇଦେବା। ତେଲ 4 ଟେବୁଲ୍ ଚାମଚ ଦେଇଦେବା, ଯେଉଁଟାକି ଆପଣ ଘିଅ ବି ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେଲେ ଖାସ୍ତା ହେଇଯିବ, ତ ତେଲ ୟୁଜ୍ କରନ୍ତୁ। ତ ଚାଲନ୍ତୁ, ଏଇଠି ଏବେ ଆମେ କ'ଣ କରିବା? ୟାକୁ ହାତରେ ଏମିତି ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ପ୍ରତ୍ୟେକ ମଇଦାରେ ତେଲଟି ମିଶିଯିବ। ପୁରା ଭଲ ଭାବରେ ମିଶିଗଲା ପରେ ଏମିତି ମୁଠି ବାନ୍ଧିବା। ତ ମୁଠାଟେ ବହୁତ ହି ବଢ଼ିଆ ଭାବରେ ବାନ୍ଧି ହେଉଥିବ ଆଉ ଥରେ ଏମିତି ଟଚ୍ କରିଦେଲେ ଭାଙ୍ଗି ଯାଉଥିବ, ତାହେଲେ ଜାଣିବେ ପରଫେକ୍ଟ ହେଇଛି ଆମର ଏଇ ମଇଦାଟି। ଏବେ ଆମେ ପାଣି ନେଇଯିବା। ପାଣି ଧୀରେ ଧୀରେ ଦେଇକି ମଇଦାଟିକୁ do ବନେଇ ନେବା। ଯେମିତି ଆପଣ ନର୍ମାଲ ରୁଟି କିମ୍ବା ପୁରୀ ବନାନ୍ତି, ସେହିପରିକା ନରମ ଡୋଟେ ପ୍ରସ୍ତୁତ କରିନେବା। ତ ଏଇଠି ମୁଁ ପାଣି ଯେତିକି ଆବଶ୍ୟକ ହେଇଛି, ସେଇ ହିସାବରେ ଦେଇଛି। ତ ଏଇଠି ମୋର ଡୋଟି ପୁରା ରେଡ଼ି ହେଇଯାଇଛି। ଏଇଠି ଏବେ ଭଲ ଭାବରେ ଚକୁଟି ନେବା। ତା ଉପରେ ଆମେ କ'ଣ କରିବା? ଟିକେ ତେଲ ଲଗେଇ ନେବା, ଯାହାଫଳରେ ଡୋଟି ଉପରୁ ଶୁଖିବ ନାହିଁ। ଏମିତି ତେଲ ଦେଇଦେବା। ଭଲ ଭାବରେ ଆମେ ଡୋଟିକୁ ଲଗେଇ ନେବା। ତେଲ ସବୁଆଡ଼େ ଲଗେଇକି ଏଇଠି ଗୋଟେ କପଡ଼ା ଢାଙ୍କି ନେବା। ଏଇଠି ଗୋଟେ ପତଳା କପଡ଼ା ଟିକେ ଓଦା କରିକି ଆପଣ କ'ଣ କରିବେ? ଢାଙ୍କି ନେବେ। ତ ଏଇଠି ଆବଶ୍ୟକ ପଡ଼ିଛି ମୋତେ ଗୋଟେ ଗ୍ଲାସ୍ ପାଣି ବା 100 ଗ୍ରାମ ପାଣି ଆବଶ୍ୟକ ପଡ଼ିଛି। 2 ଚାମଚ ପାଣି ବଞ୍ଚିଯାଇଛି। ତ ଆପଣଙ୍କୁ ଯେତିକି ପାଣି ଆବଶ୍ୟକ ପଡ଼ିବ, ସେଇ ହିସାବରେ ଆପଣ ବନେଇବେ। ଏବେ ଆମେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଗୋଟେ ଆମେ ସ୍ଲରି ବନେଇବା। ଏଇଠି ଗୋଟେ ଛୋଟ ଜାଗାଟେ ନେଇଯିବା। ଏଇଠି ମେଲ୍ଟେଡ଼ ଘିଅ ଆମେ ନେଇଯିବା 4 ଟେବୁଲ୍ ଚାମଚ। ମେଲ୍ଟେଡ଼ ଘିଅ ହିଁ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ଘିଅଟି ବସିଯାଇଛି, ତାହେଲେ ଟିକେ ଉଷୁମ କରିନିଅନ୍ତୁ। ତ ଏଇଠି ଏବେ ଆମେ କର୍ଣ୍ଣଫ୍ଲାୱାର ଦେଇଦେବା, 2 ଛୋଟ ଚାମଚ ନେଇଯିବା। ତ ଏଇଠି ଆପଣ ଚାହିଁଲେ ମଇଦା ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଏଇଠି ଆମେ ସ୍ଲରିଟି ଭଲ ଭାବରେ ପ୍ରସ୍ତୁତ କରିନେବା, ଯାହାଫଳରେ ଟିକେ ବି ଲମ୍ସ ରହିବନି ଆଉ ଭଲ ଭାବରେ ପ୍ରସ୍ତୁତ ହେଇଯିବ। ୟାକୁ ଆମେ ରଖିନେବା ସାଇଡ଼୍ରେ। ଏବେ ଆମେ ଡୋଟି ଦେଖିନେବା। ଡୋଟି ପାଖାପାଖି 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ନେବେ। ଡୋଟିକୁ ଆମେ ଏଇଠି ବାହାର କରିନେବା। ଏଇଠି ମୁଁ କିଚେନ୍ ସ୍ଲାବ୍ରେ ନେଇଯାଉଛି। କିଚେନ୍ ସ୍ଲାବ୍କୁ ପୁରା ଭଲ ଭାବରେ କ୍ଲିନ୍ କରନ୍ତୁ ଆଉ ଏଇଠି ଆପଣ ଭଲ ଭାବରେ ୟାକୁ ଚକଟି ନିଅନ୍ତୁ। କିଚେନ୍ ସ୍ଲାବ୍ ଯଦି ନାହିଁ, ତାହେଲେ ଗୋଟେ ବଡ଼ ଜାଗାଟେ ନେଇଯାଆନ୍ତୁ, ସେଇଥିରେ ବି ଆପଣ ଏମିତି କରିପାରିବେ। ତ ଏଇଠି ଏବେ ଆମେ କ'ଣ କରିବା? ଏବେ ଆମେ ଗୋଟେ ରୋଲ୍ଟେ ବନେଇ ନେବା। ଏ ରୋଲ୍ଟିକୁ ଏବେ ଆମେ କାଟି ନେବା, ଯାହାଫଳରେ ଗୋଟେ ସେମ୍ ଭାବରେ ଆମର ବଲ୍ ଗୁଡ଼ାକ ରେଡ଼ି ହେବ। ତ ଏଇଠି ମୁଁ 5ରୁ 6ଟି ବଲ୍କୁ ରେଡ଼ି କରିଦେଇଛି ଆଉ ସେମ୍ ଭାଗରେ କାଟି ନେଇଛି। ତ ଏବେ ଆମେ ସବୁତକ ବଲ୍କୁ ରଖିନେବା, ୟାକୁ ଢାଙ୍କି ନେବା। ତ ଏଇଠି ଏବେ ଆମେ ଗୋଟେ ବଲ୍ ନେଇଯିବା। ଏଇଠି ଟିକେ ଅଟା ବା ମଇଦା ସ୍ପ୍ରେଡ଼୍ କରିନେବା। ମଇଦା ସ୍ପ୍ରେଡ଼୍ କରିକି ଆମେ ୟାକୁ ପତଳା ରୁଟି ବେଲି ନେବା। ଏତେ ପତଳା କରିବା ଯାହାକି ପୁରା ଟ୍ରାନ୍ସପରେଣ୍ଟ ହେଲା ଭଳିଆ। ତ ଚାଲନ୍ତୁ, ଏଇଠି ପୁରା ଭଲ ଭାବରେ ପତଳା କରିନେବା, ଯେମିତି ଆମେ ଦେଖି ଗୋଟେ ପଟେ ଆମେ ହାତ ଦେଲେ ଆର ପଟେ ଯେମିତି ଦେଖାଯାଉଥିବ, ସେଇଭଳିଆ ଆମେ ପତଳା କରିନେବା। ମୁଁ ଏଇଠି 2ରୁ 3ଟି ରୁଟିକୁ ବେଲିକି ରଖିନେଇଛି। ଏବେ ଆମେ ସ୍ଲରି ନେଇଯିବା। ଏ ସ୍ଲରିକୁ କ'ଣ କରିବା? ଗୋଟେ ରୁଟି ଉପରେ ଆମେ ଏ ସ୍ଲରିଟିକୁ ଲଗେଇ ନେବା। ସ୍ଲରିଟିକୁ ଏମିତି ଲଗେଇବା ଯାହାକି ପ୍ରତ୍ୟେକ ଜାଗାରେ ଲାଗିବ, କେଉଁଠି ବି ଛାଡ଼ିବାନି। ଭଲ ଭାବରେ ଆମେ ସ୍ଲରି ଲଗେଇ ନେବା ଆଉ ପୁରା ପତଳା କରିକି ଲଗେଇବା, ବହଳିଆ କରିକି ଲଗେଇବାନି। ତ ଏଇଠି ଆଙ୍ଗୁଠି ବା ହାତ ସାହାଯ୍ୟରେ ଏମିତି ଲଗେଇବା ଭଲ ଭାବରେ। ତା ଉପରେ ଆମେ ଆଉ ଗୋଟେ ରୁଟି ଦେଇଦେବା। ଆଉ ଗୋଟେ ରୁଟି ଉପରେ ବି ଏମିତି ସ୍ଲରି ସେମ୍ ପ୍ରୋସେସ୍ରେ ଲଗେଇ ନେବା, ଯେମିତି ଆମେ ପୂର୍ବ ରୁଟିଟିକୁ ଲଗେଇଥିଲେ। ତ ତା ଉପରେ ଆପଣ ଚାହିଁଲେ ଏଠି ମଇଦା ବି ଟିକେ ସ୍ପ୍ରେଡ଼୍ କରିପାରିବେ, ଯାହାଫଳରେ ଆମର ଲେୟାରିଂ ଗୁଡ଼ାକ ଭଲ ଭାବରେ ଦେଖାଯିବ। ତା ଉପରେ ମୁଁ ଆଉ ଗୋଟେ ରୁଟି ଦେଉଛି। ତା ଉପରେ ବି ଏମିତି ଟିକେ ଆଉ ଟିକେ ସ୍ଲରି ଲଗେଇ ନେବା। ସ୍ଲରି ଏମିତି ଲଗେଇବେ, କୌଣସି ଜାଗାରେ ଛାଡ଼ିବେନି, ଯାହାଫଳରେ ଆମର ଲେୟାର ଗୁଡ଼ାକ ଭଲ ଭାବରେ ଖୋଲିବ ଆଉ ବହୁତ ହି ଭଲ ଭାବରେ ଲେୟାରିଂ ହେବ। ତ ଏଇଠି ମୁଁ ସେମ୍ ପ୍ରୋସେସ୍ରେ ଏଇ ରୁଟିଟିକୁ ବି ଏମିତି ଲଗେଇ ନେଉଛି ସ୍ଲରି। ତ ଏବେ ଆମେ କ'ଣ କରିବା? ଚାରି ସାଇଡ଼୍ରୁ ଏବେ ଆମେ କ୍ଲୋଜ୍ କରିନେବା। ଏଇଠି ଗୋଟେ ସାଇଡ଼୍ରୁ ମୁଁ ଗୋଟେ ମଝିକୁ ଏମିତି କ୍ଲୋଜ୍ କରି ନେଉଛି। ପୁଣି ଆମେ ଆରପଟୁ ସେମିତି କ୍ଲୋଜ୍ କରିନେବା। ଯେମିତି ଆପଣ ପରଟା ବନେଇଲା ବେଳେ ଫୋଲ୍ଡ କରନ୍ତି, ସେଇ ସେମ୍ ପ୍ରୋସେସ୍ରେ, କିନ୍ତୁ ତା ଉପରେ ଟିକେ ସ୍ଲରି ଲଗାଇ ନେବା, ଯାହାଫଳରେ ଲେୟାରିଂ ଆସିବ। ଏଇଠି ମୁଁ ଦୁଇ ସାଇଡ଼୍ରୁ କ୍ଲୋଜ୍ କରିଦେଇଛି, ତା ଉପରେ ସ୍ଲରି ଲଗାଇ ନେଉଛି। ତ ଏବେ ଆମେ ପୁଣି ଆଉ ଥରେ ୟାକୁ ଆଉ ଦୁଇ ସାଇଡ଼୍ରୁ କ୍ଲୋଜ୍ କରିନେବା। ଏଇଠି ଲାଷ୍ଟ ଯେଉଁ ଆମେ କ୍ଲୋଜ୍ କରିବା, ସେଇଠି ଆଉ ସ୍ଲରି ଲଗେଇବାନି, କାହିଁକିନା ଏଇଠି ସ୍ଲରି ଲଗେଇଲେ ଯାହାଫଳରେ ଖୋଲି ଯାଇପାରେ। ସେଥିପାଇଁ ଆମେ ଏଇଠି ସ୍ଲରି ଲଗେଇବାନି। ତ ଏମିତି କ୍ଲୋଜ୍ କରିନେବା, ଯାହାଫଳରେ ଭଲ ଭାବରେ ଏଇଠି ଲାଗିଯିବ। ଏବେ ଆମେ ହାତରେ ଏମିତି ଟିକେ ସ୍ପ୍ରେଡ଼୍ କରିନେବା। ହାତରେ ଯେତିକି ହେଇପାରିବ ଆମେ ଏମିତି ସ୍ପ୍ରେଡ଼୍ କରିନେବା ଆଉ ହାଲକା ହାତରେ ସ୍ପ୍ରେଡ଼୍ କରିବା, ବହୁତ ଜୋରେ ଦବେଇବାନି। ଏମିତି ହାଲକା ହାଲକା କରିକି ସ୍ପ୍ରେଡ଼୍ କରିବା ଆଉ ଚାରି ସାଇଡ଼ରୁ ଟିକେ କ୍ଲୋଜ୍ କରିନେବା, ଯେମିତି ବାହାରି ନଯାଏ। ଏବେ ଆମେ ଟିକେ ମଇଦା ସ୍ପ୍ରେଡ଼୍ କରିନେବା, ଯାହାଫଳରେ ଯେତେବେଳେ ଆମେ ବେଲିବା ତ ବେଲଣା ପିଢ଼ାରେ ବା ବାଡ଼ିରେ ଲାଗିବନି। ସେଥିପାଇଁ ଏଇଠି ଟିକେ ଆଉ ଟିକେ ମଇଦା ସ୍ପ୍ରେଡ଼୍ କରିନେବା। ଏବେ ନେଇଯିବା ଗୋଟେ ବେଲଣା ବାଡ଼ି। ଏଇଠି ଏବେ ଆମେ କ'ଣ କରିବା? ହାଲକା ହାତରେ ଏମିତି ଟିକେ ବେଲି ନେବା, ଯାହାଫଳରେ ଆଉ ଟିକେ ପତଳା ହେଇଯିବ ଆଉ ଜଲ୍ଦି ଫ୍ରାଏ ହେବ। ତ ଚାଲନ୍ତୁ, ଏଇଠି ଯେତିକି ମୋଟା ଅଛି ମୁଁ ଆଉ ଟିକେ ପତଳା କରିଦେଉଛି। ଆପଣ ଯେତିକି ପତଳା ବା ଯେତିକି ମୋଟା ରଖିବେ, ସେଇ ହିସାବରେ ନେବେ, କିନ୍ତୁ ଟିକେ ହାଲକା ହାତରେ ଏମିତି ପ୍ରେସ୍ କରିକି ଆମେ। ଏବେ ଆମେ ଗୋଟେ ନେଇଯିବା ନାଇଫ୍। ନାଇଫ୍ ସାହାଯ୍ୟରେ କାଟିବା, ନହେଲେ କଟର ସାହାଯ୍ୟରେ କାଟିବା। ଏମିତି ଲମ୍ବା ଲମ୍ବା କରିକି କାଟି ନେବା। ଗୋଟେ ସାଇଡ଼ରୁ ଏମିତି ଲମ୍ବା କରିନେବା, ପୁଣି ଆଉ ଥରେ ଆଉ ଗୋଟେ ସାଇଡ଼ରୁ ଏମିତି ପିସେସ୍ କରିନେବା। ଏଇଠି ମୁଁ ଥ୍ରୀ ପିସେସ୍ କରିନେଇଛି। ତ ଚାଲନ୍ତୁ, ଏଇଠି ଆପଣ ଯଦି ଟ୍ରାଙ୍ଗେଲ୍ ସେପ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ତ ଏଇଠି ମୁଁ କେବଳ ସିମ୍ପଲ୍ ଲମ୍ବା ଲମ୍ବା ସେପ୍ କରିଛି ଆଉ ତାର ଭିତରେ ଯେଉଁ ଲେୟାର୍ ଆସିଛି, ଟିକେ ଦେଖାଯାଉନି, କିନ୍ତୁ ବହୁତ ହି ବଢ଼ିଆ ଭାବରେ ଲେୟାରିଂ ଗୁଡ଼ାକ ଆସିଛି। ଆପଣ ଏଇଟା ଫ୍ରାଏ ହେଲେ ଦେଖିବେ। ତ ଚାଲନ୍ତୁ, ଏଇଠି ଏବେ ଆମେ ୟାକୁ ଉଠେଇ ନେବା। ଏମିତି ସେମ୍ ପ୍ରୋସେସ୍ରେ ନେକ୍ସଟ ବଲ୍ ଗୁଡ଼ାକ ବି ଆମେ କରିନେବା। ଯେମିତି ଲେୟାରିଂ କଲେ, ପୁଣି ସ୍ଲରି ଲଗେଇଲେ, ସେମ୍ ସେଇ ପ୍ରୋସେସ୍ରେ କଟ୍ କରିଦେବା। ତ ଏଇଠି ମୁଁ କଢ଼େଇରେ ତେଲ ଗରମ କରିନେଇଛି। ଆବଶ୍ୟକ ହିସାବରେ ତେଲ ନିଅନ୍ତୁ, ଟିକେ ଅଧିକ ତେଲ ନିଅନ୍ତୁ। ମିଡ଼ିୟମ୍ ଗରମ ହେଲା ପରେ ୟାକୁ ଆମେ ଏଇଠି ଆଡ଼୍ କରିନେବା। ୟାକୁ ମିଡ଼ିୟମ୍ ଗରମରେ ହିଁ ଆଡ଼୍ କରିବା ଆଉ ମିଡ଼ିୟମରେ ରଖିକି ୟାକୁ ଫ୍ରାଏ କରିବା, ଯାହାଫଳରେ ଭିତରୁ ଭଲ ଭାବରେ ଫ୍ରାଏ ହେବ ଆଉ ବହୁତ ହି ବଢ଼ିଆ ଭାବରେ ଲେୟାର ଗୁଡ଼ାକ ବାହାରିବ। ତେଲରେ କମ୍ଫର୍ଟେବୁଲ୍ ହେଲା ଭଳି ନିମକି ଗୁଡ଼ାକ ଆମେ ଆଡ଼୍ କରିବା, ଯେତିକି ଆମର ହେଇପାରିବ। ୟାକୁ ଆମେ କିଛି ସମୟ ପାଇଁକି, ଗୋଟେ ମିନିଟ୍ ପାଇଁକି ଛାଡ଼ି ନେବା, ଗୋଟେ ସାଇଡ଼୍ ଫ୍ରାଏ ହେବା ପାଇଁକି। ପୁଣି ଆମେ ୟାକୁ ଗୋଟେ ଗୋଟେ କରି ଏମିତି ଓଲଟେଇ ନେବା, ଯାହାଫଳରେ ତା ଆର ପଟ ସାଇଡ଼୍ ବି ଭଲ ଭାବରେ ଟିକେ ଫ୍ରାଏ ହେବ। ୟାକୁ ଆମେ କିଛି ସମୟ ଫ୍ରାଏ କରିନେବା, ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ୟାକୁ ତେଲରୁ ବାହାର କରିନେବା। ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେଲା ପରେ ଗୋଟେ ଆମେ ଏଇଠି ଭାଙ୍ଗିକି ଦେଖିବା। ଦେଖିପାରୁଛନ୍ତି, ଭିତରୁ କେତେ ବଢ଼ିଆ ଲେୟାର ବାହାରିଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ସୁଇଟ୍ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଜାଣିବି ଆପଣ କିଏ ଦେଖୁଛନ୍ତି ଆଉ ମୋତେ ବହୁତ ହି ଖୁସି ଲାଗିବ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।